ତମକୁ ଯଦି ରଜର ରାଣୀ କରାଯାଏ, ତାହେଲେ ତୁମେ କ'ଣ କରିବ?
ରଜର ରାଣୀ କଲେ ମୁଁ ସୋସାଇଟିରେ ଚେଞ୍ଜେସ୍ ଆଣିବି, ଏଜ୍ ସବୁ ଜିନିଷକୁ ଇମ୍ପୋର୍ଟାନ୍ସ ଦେବା ଦରକାର, not only studies, ସବୁ ଫ୍ୟାକ୍ଟର୍ସ। ଯଦି ତୁମକୁ ମଡ଼େଲିଂରେ ଇଣ୍ଟରେଷ୍ଟ ଅଛି, ମଡ଼େଲିଂରେ ଯିବା କଥା, ଆକ୍ଟିଂରେ ଇଣ୍ଟରେଷ୍ଟ ଅଛି, ଆକ୍ଟିଂରେ ଯିବା କଥା, ପ୍ୟାରେଣ୍ଟସ୍କୁ ବି ସପୋର୍ଟ କରିବା କଥା। ତ ମୁଁ ସେଇ ଜିନିଷଟା ଚେଞ୍ଜେସ୍ ଆଣିବି ସମସ୍ତଙ୍କ ମାଇଣ୍ଡ ସେଟ୍କୁ କି ସବୁ ଜିନିଷ କରିବା କଥା ଯେଉଁଟାରେ ଇଣ୍ଟରେଷ୍ଟ ଅଛି।
ତମକୁ ରଜର ରାଣୀ କରାଯାଉଛି, ଭାରତର ରାଷ୍ଟ୍ରପତି ନୁହେଁ। ରଜର ରାଣୀ ଆମେ ସମସ୍ତେ ଜାଣିଛେ, ସବୁ ଝିଅମାନେ ହେଉଛନ୍ତି ରାଣୀ, କିନ୍ତୁ ତମମାନେ ଏ ରଜର ରାଣୀକୁ ଯାଇକି ତୁମେ ରାଣୀ ନୁହେଁ?
ୟେସ୍।
ତୁମେ ତୁମ ଘରର ଲକ୍ଷ୍ମୀ ନା ନାଇଁ?
ୟେସ୍।
ତ ସମସ୍ତଙ୍କୁ ସୋ ଇଂଲିଶରେ ଯେଉଁ ଆଲଫାବେଟ୍ ଅଛି, କେତେଟା ଆଲଫାବେଟ୍ ଅଛି?
26।
26। ଏ ଆଲଫାବେଟ୍ ଭିତରୁ କେଉଁ ଆଲଫାବେଟ୍ରେ ଅଧିକ ପାଣି ଅଛି?
ପାଣି? W.
Not the right answer. W ମାନେ ହିଁ ତ ପାଣି ନା, ଆଲଫାବେଟ୍ରେ ପାଣି ଅଛି। Guess, guess, guess.
No idea.
Get idea, ଚେଷ୍ଟା କର। ଆରମ୍ଭରୁ ଦୁଇଟା ତିନିଟା ତିନିଟା ପରେ ପଡ଼ିଯାଇପାରେ।
S.
Yes, but not the right. ଆରମ୍ଭରୁ ଦୁଇଟା ତିନିଟା ପରେ ପଡ଼ିଯାଇପାରେ।
ସି।
ସି, ସି ହେଉଛି ରାଇଟ୍ ଆନ୍ସର। ଓକେ, ନେକ୍ସଟ। ଏମିତି କ'ଣ ପୁଅମାନେ ଜୀବନରେ ଥରେ ଲଗାନ୍ତି ବା ଥରେ ବ୍ୟବହାର କରନ୍ତି, କିନ୍ତୁ ଝିଅମାନେ ବହୁତ ଥର ବ୍ୟବହାର କରନ୍ତି? ମୁଣ୍ଡ ଟିକେ ଖଟେଇଲେ ଆନ୍ସର ପାଇଯିବ। ହଁ, ପୁଅମାନେ ଥରେ, ଝିଅମାନେ ବହୁତ ଥର, ସବୁବେଳେ ତ କହିପାରିବିନି, ବହୁତ ଥର ବ୍ୟବହାର କରନ୍ତି, ସବୁଦିନ ବି ବ୍ୟବହାର କରୁଛନ୍ତି। ହିଣ୍ଟସ୍।
ପରଫ୍ୟୁମ୍।
ପୁଅମାନେ ଥରେ ବ୍ୟବହାର କରନ୍ତି ପରଫ୍ୟୁମ୍? ମୁଁ ତ ଗାଧେଇ ପଡ଼େ।
ପାଉଡର।
ମେକଅପ୍।
ବଏଜ୍ ମାନେ?
ମେକଅପ୍ ବାହାଘର ଦିନ ଗୋଟେ ଦିନ ହିଁ ନିଅନ୍ତି, ତାପରେ ଆଉ କେହି ମେକଅପ୍ ନିଅନ୍ତି।
ନାଇଁ, ଏବେ ଜେନେରେସନରେ ନେଉଛନ୍ତି।
ମେକଅପ୍ ନେଉଛନ୍ତି। ସୋ ଏମିତି କ'ଣ ବା ଏମିତି କେଉଁ ଡର ଯାହା ମୁହଁରେ ସୁନ୍ଦରତା ଦିଏ?
No idea.
ଏବେ ତ ଆନ୍ସର କହିଲା ଆଉ ଟିକେ ପୂର୍ବରୁ। କୁହ, ଏମିତି କେଉଁ ଡର ଯାହାକୁ ଆମେ ବ୍ୟବହାର କଲେ ବା ଯାହାକୁ ଆମ ମୁହଁରେ ସୋ ଏମିତି କେଉଁ ପ୍ରାଣୀ ଯାହାକୁ ଡବଲ ଦେଖାଯାଏ, ମାନେ ତମ ହାଇଟ୍ 5 ଫୁଟ ନା, ତାକୁ 10 ଫୁଟ ଦେଖାଯିବ?
ଜିରାଫ।
ଜିରାଫ ତ ଡେଙ୍ଗା ନା, ସେ ଏମିତି ଦେଖିଲା ତମେ 2 ଫୁଟିଆ ଦେଖାଯିବ, ତାକୁ ଡବଲ ଦେଖାଯିବ। ହିଣ୍ଟସ୍ ବି ଦେଇଦେବି, ହିଣ୍ଟସ୍ ଦରକାର ତ? ସେ କୁକୁର ଠାରୁ ବଡ଼।
ଆଚ୍ଛା।
ଗାଁରେ ଆସି ଏବେ ରହୁଛି, ଆଉ ଲୋକମାନେ ତାକୁ ଭୟ ବି କରୁଛନ୍ତି।
ଜାଣିନି।
ହାତୀ।
ହାତୀକୁ ଡବଲ ଦେଖାଯାଏ?
ଡବଲ ଦେଖାଯାଏ, ବଡ଼ ଦେଖାଯାଏ। ଓକେ, ସୋ ଲାଗିଲା ନିର୍ମଲ କ୍ରିଏସନ୍ କଥା ହେଇକି?
ଭଲ ଥିଲା, ମାନେ ମାଇଣ୍ଡ ସାର୍ପ ହେଇପାରିବ ଏମିତି କ୍ୱେଶ୍ଚନ୍ସ ପଚାରିଲେ ତ। Yeah, it was a nice experience.
Thank you. ତ ବର୍ତ୍ତମାନ ମାର୍କେଟରେ ଟ୍ରେଣ୍ଡିଂ ଚାଲିଛି ଗୋଟିଏ ପ୍ରଶ୍ନ, ଚକୁଳି ପିଠାରେ କେତେଟା କଣା? ତାର ଆନ୍ସର ବି କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଆସିଥିଲା। ତ ଚକୁଳି ପିଠାରେ କେତେଟା କଣା?
400ଟା କଣା।
400ଟା କଣା। ତ ରାଇଟ୍ ଆନ୍ସର 400ଟା। ସତରେ 400ଟା ନା ଯିଏ ଲେଖିଛି ତାର 400ଟା?
ଯିଏ ଲେଖିଛି ତାର।
କାହିଁକିନା ଆମେ ତ ଦେଖିନେ 400, ସେ ତ ଗଣିଛି ବସିକି।
ନା, 400 ନା, ଯିଏ ଲେଖିଛି ତାର 400ଟା କଣା, ବାକି ନୁହଁ।
Okay, thank you.